ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଆମର ବିଦ୍ୟାଳୟରେ ଯେଉଁ ହେଇଥିଲା ପଂଚସଖା ଶିକ୍ଷା ସେତୁ ଆଲୁମିନି ସମିତି ବୈଠକ, ସେଇ ବୈଠକର କିଛି କିଛି ଅଂଶକୁ ଏ ଭିଡ଼ିଓରେ ଆପଣମାନେ ଦେଖିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଯେଉଁ ବୈଠକଟା ଅନୁଷ୍ଠିତ ହେଇଥିଲା, ଆମର ବଡ଼ ଦିଦି ଏହାର ସଭାପତିତ୍ୱ କରିଥିଲେ। ତାଙ୍କ ନେତୃତ୍ୱରେ ବୈଠକଟି ପରିଚାଳିତ ହେଇଥିଲା। ଆଉ ମୁଖ୍ୟତଃ ଏଠାରେ ଯେଉଁ ବିଷୟବସ୍ତୁ ଆଲୋଚନା ହେବାର ଥିଲା, ସେଇଟା ହେଉଛି ଯେହେତୁ ଆମ ବିଦ୍ୟାଳୟକୁ ପ୍ରତିଷ୍ଠା ହେଇକି ଆଜିକୁ 50 ବର୍ଷ ପୂରଣ ହେଇଯାଉଛି, ତେଣୁକରି ସେଇ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସୁବର୍ଣ୍ଣ ଜୟନ୍ତୀ କରାଯିବା ପାଇଁ ଆମର ସ୍ଥିର କରାଯାଇଛି, ସେଇ ବିଷୟରେ ଆଲୋଚନା ହେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ସବୁ ଆଲୁମିନି କମିଟି ମେମ୍ବର ସବୁ ଆସିଥିଲେ ଆଉ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନେ ସେଇ ଆଲୋଚନାରେ ଭାଗ ନେଇଥିଲେ ଆଉ ତାଙ୍କର ସବୁ ବକ୍ତବ୍ୟ ରଖିଥିଲେ, ତାଙ୍କର ସବୁ ମତ ରଖିଥିଲେ। ଆଉ ଆପଣମାନେ ସେଇ ଭିଡ଼ିଓରେ ପୁରା ଦେଖିବେ, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ପରିଚୟ ବୋଧହୁଏ ସମସ୍ତେ ଜାଣିଥିବେ। ସେ ହେଉଛନ୍ତି ଏ ବିଦ୍ୟାଳୟର ପୂର୍ବତନ ତେଣୁ ବହୁତ ଖୁସିର ବିଷୟ, ଆମର ବିଦ୍ୟାଳୟର ଛାତ୍ରମାନେ ଆଜି ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ।
ଟିକେ ସହଯୋଗ ନ କଲେ 6 ମାସ ଆଗରୁ ଯଦି ମୁଁ ରାଜ୍ୟପାଳଙ୍କୁ ଏ ସ୍କୁଲକୁ ଆଣିବି, ମୋତେ 6 ମାସ ଟାଇମ୍ ଦରକାର। ତା ପୂର୍ବରୁ ମୁଁ ତାକୁ ସବୁ ସର୍ଟ ଆଉଟ୍ କରି ପ୍ରୋବ୍ଲେମ୍ ସବୁ ଯାହା ଅଛି ନ କଲେ ରାଜ୍ୟପାଳଙ୍କୁ ସେମିତି ଆଣି ହେବ।
ସେ ଲାଇବ୍ରେରୀ ନୁହନ୍ତି ଶିକ୍ଷକ, ସେ ହୁଏତ ମ୍ୟାଥ୍ ଶିକ୍ଷକ ଅଛନ୍ତି। ତାଙ୍କୁ ଗୋଟେ ଦାୟିତ୍ୱ ଦୃଷ୍ଟିରେ ଦିଆହେଇଛି। ସିଏ ଚେଷ୍ଟା କରୁଛନ୍ତି ଯେ ମୋ ପିରିୟଡ଼ରେ ବହି କେହି ନ ନିଅନ୍ତୁ, ସେ ଯେଉଁ କ୍ରମରେ ଅଛି ମୁଁ ଚାର୍ଜଟା ସେଇ କ୍ରମରେ ଦେଇଦେବି। This has happened in many of the
ସୁଯୋଗ ମିଳିଲା, ମାନେ ମୋ ଛାତି ଆଉ ମାନେ ଇଏ କରିପାରୁନି, ଖୁସିରେ ମୁଁ ଇଏ କରିପାରୁନି। ଯାହା ହଉ, ଏତେ ଦିନ ପରେ ଆମର ଆଜି ଗୋଲ୍ଡେନ୍ ଜୁବଲି କରିବା ପାଇଁ ଯାଉଛି ଆମେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବନ୍ଧୁ ଯେମିତି କହିଲେ, ସମସ୍ତଙ୍କର ଗୋଟେ
ଆଉ ସମସ୍ତଙ୍କୁ ନେଇକି ଏବଂ ସମସ୍ତ ଜୁନିୟର ଭାଇ ଭଉଣୀମାନେ ଉପରେ ଆମେ ଦୁଇ ଜଣ ସିନିୟର। 72, 73, 72 ମସିହାରେ ଶୁଦ୍ଧ ଶ୍ରେଣୀରେ ଆମେ ଏଠି ପାଠ ପଢ଼ୁଥିଲୁ। ଷଷ୍ଠ, ସପ୍ତମ ରାମଗଡ଼କୁ ହାଇସ୍କୁଲ।
ସରକାରୀ ଉଚ୍ଚ ବିଦ୍ୟାଳୟ ସରକାରୀ ଲାଗିନଥିଲା, ଏମଡିଏଫସି ଉଚ୍ଚ ବିଦ୍ୟାଳୟ କହିଲେ ଗୋକୁଳ ସାର୍ଙ୍କୁ ହିଁ ବୁଝାଏ। ତେଣୁ ସମସ୍ତେ ଯିଏ ଏଠିକି ପ୍ରଧାନ ଶିକ୍ଷକ ହେଇକି ଆସନ୍ତି, ସେମାନେ ତାଙ୍କ ବକ୍ତବ୍ୟରେ କହନ୍ତି, ବିଶେଷ କରି ଆଲୁମିନି ପାଖରେ କହନ୍ତି ଯେ ଆପଣମାନଙ୍କ ସ୍କୁଲ। କିନ୍ତୁ ମୁଁ ଗର୍ବରେ କହେ ଯେ ମୋ ସ୍କୁଲ କହିଲେ ସେଇ ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ମୂଳରେ ନିଶ୍ଚିତ ଭାବରେ ତିନି ଜଣଙ୍କ ହାତ ରହିଛି। ସେ ହେଉଛନ୍ତି ଅର୍ଦ୍ଧେନ୍ଦୁ ବାବୁ। କିନ୍ତୁ ତା ଭିତରେ ରେଲୱେ ଜାଗା ତାକୁ ଲାଗିକି ମଧ୍ୟ ବହୁତ କଷ୍ଟ ସ୍ୱୀକାର କରିକି ଗ୍ରାଣ୍ଟ।
ଘର ଆମ ଘର, ରବୀନ୍ଦ୍ରଙ୍କ ଘର, ମନଭାଇଙ୍କ ଘର, ଏ ସମସ୍ତେ ଆମ ପରିବାର। ପରିବାର ଭିତରେ ହିଁ ଆମେ ସମସ୍ତେ ମିଶିକି ଏଇଠି ଆସି ପାଠ ପଢ଼ୁଛୁ। ମୁଁ 80 ମସିହାର, ମୋତେ ଏଠି ଭୀମ ବୋଲି କେହି ଜାଣନ୍ତି, ସମସ୍ତେ ଜାଣନ୍ତି, କିନ୍ତୁ ମୋର ଭଲ ନାଁ ହେଉଛି ଜଗତବଲ୍ଲଭ ମହାନ୍ତି। ଇଭିନ୍ ଆପଣ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମୋର କଲେଜ, ମୋର କଲେଜ ସାଙ୍ଗ।
ନିଜ ନିଜ ଚେଷ୍ଟା ସେତିକି ପାରୁପର୍ଯ୍ୟନ୍ତ ଲଗେଇ
ଆମ ସାର୍ ସନ୍ତୋଷ ସାର୍।
ସମ୍ପୂର୍ଣ୍ଣ କରିବା।
ଆଉ ସାଙ୍ଗ ଆଉ ଉପସ୍ଥିତ ସବୁ
ମୋର
ଆଜି ଏ ଆଲୁମିନି ସମିତି ବୈଠକକୁ ଆପଣ
ଆଉ ସ୍କୁଲଟା ତ ବଡ଼ ଥିଲା, ଏଇଠି।
ମଣିଷ ହେଇଛି। ବର୍ତ୍ତମାନ ସୁଯୋଗ ଯେ ଯିଏ ପ୍ରଧାନ ଶିକ୍ଷକ ସେ ଆମ ସାଙ୍ଗ, ସିଏ କହିଲାଠୁ ଆମେ ସାଙ୍ଗେ ସାଙ୍ଗେ ବାହାରି ଆସୁ। ଆଉ ଯେହେତୁ ସିଏ ଅଛି।
ଏଇ ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀ ବର୍ତ୍ତମାନ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ଯାହା ମୋତେ କାଲି ସସ୍ମିତା ମ୍ୟାଡ଼ାମ୍ ଫୋନ୍ କରି, ସାର୍ ଟିକେ ଆସିବେ, ଆଲୁମିନି ମିଟିଂ କରୁଛୁ। ଠିକ୍ ଅଛି, ପଳେଇବା।
ମୁଁ ସ୍କୁଲକୁ ଆସିଥିଲି ଆଉ ତାପରେ ଯେତେବେଳେ ମ୍ୟାଡ଼ାମ କହିଲେ ଯେ ଆମେ ଗୋଲ୍ଡେନ୍ ଜୁବଲି କରିବା, ସେଇଟା ମାନେ ଖୁସି ଲାଗିଲା ଯେ ମୋ ଘରେ ଏମିତି କିଛି ଗୋଟେ ଅକେଜନ୍ ହେଉଛି, ମୋ ଘରେ ମୋ ପୁଅ ବାହାଘର ହେଉଛି କି କ'ଣ ଗୋଟେ ହେଉଛି। ମତେ ଲାଗିଲା ମୁଁ ଖୁସିରେ ଆସିକି କ'ଣ କାମ କରିବାର ଅଛି ମୁଁ କରିଛି ମୋ ସ୍କୁଲରେ। ଗୋଟେ ସଜେସନ୍ ଦେବି ଆମର ଗୋଲ୍ଡେନ୍ ଜୁବଲି ପାଇଁକି, ସ୍କୁଲ ଟିଚର ମାନେ ତ ବହୁତ ପଛରେ ରହିଗଲେ, ସେମାନେ ସ୍କୁଲ
ଆଉ ଜଣେ ସାଥୀ ନାଁ ଭୁଲି ଯାଇଛି। ସାମ୍ନାରେ ଭୀମ ଭାଇ ଅଛନ୍ତି, ତାଙ୍କ ଭଲ ନାଁ କହିଲେ ମୁଁ ଶୁଣିପାରିଲି ନାହିଁ, ମୁଁ କେବଳ ଭୀମ ଭାଇ ଜାଣିଛି। ପଛରେ ଭଞ୍ଜ ଭାଇ ବସିଛନ୍ତି, ସେଠି ମନ ଭାଇ ବସିଛନ୍ତି, ବିଷ୍ଣୁ ଭାଇ ବସିଛନ୍ତି ଏବଂ ଆଉ ଅନେକ।
ଗୋଟେ ସୁନ୍ଦର ବଗିଚାଟେ କରିଥିଲେ। ଗୋଟେ ବଗିଚାଟାକୁ ବି ସେ ବଞ୍ଚେଇକି ରଖିପାରିବେ ଯେଉଁମାନେ ଆ ପୂର୍ବରୁ ଯେଉଁ ଦାୟିତ୍ୱରେ ଥିଲେ। ତେଣୁ ଆପଣ ଆପଣ ବି ଦାୟିତ୍ୱ ନିଅନ୍ତୁ। ସ୍କୁଲଟା, ସ୍କୁଲର ପରିବେଶ ହେଲା, ସ୍କୁଲ ଭିତରେ ଯଦି ଗୋଟେ ଗାର୍ଡ଼ିଆନ ଆସିକି ବସିବ, ତାର ଆଟମୋସ୍ଫିୟର ଦେଖିଲା ପରେ ସେ ଜାଣିବ ଯେ ଇଏ ସ୍କୁଲରେ ମୋ ପିଲା ବି ଆସିବ। ଯଦି ଗୋଟେ ପ୍ରଥମ ଶ୍ରେଣୀ ହଉ କି ଷଷ୍ଠ ଶ୍ରେଣୀ ପିଲା ଆସିବ, ଗୋଟେ ସୁନ୍ଦର ଗଛଟିଏ ଲାଗିଛି, ସୁନ୍ଦର
ଘରକୁ ଯାଉଛନ୍ତି, କାହିଁକି ଆସୁନାହାନ୍ତି, ଗାର୍ଡ଼ିଆନ ମାନଙ୍କ ସହିତ କନସଲ୍ଟ କରୁଛନ୍ତି। ଏମିତିକି ମୁଁ ନିଜେ ଶୁଆଇ ଦଉନି, ଗାର୍ଡ଼ିଆନଙ୍କୁ ଫୋନ୍ କରୁଛି ବାରମ୍ବାର, କାହିଁକି ଆସିଲେ ସେ। ଆଉ ସବୁଠୁ ଦୁଃଖର କଥା, ମୋତେ କହିବାକୁ ଦୁଃଖ ଲାଗୁଛି, ଗୋଟେ ଝିଅକୁ ମୁଁ ଟିସି ଦେବା କଥା ମୁଁ ଦେଇଦେଇଛି।
ନିଶ୍ଚୟ କରିବେ। ସମସ୍ତେ ଏତିକି ଭାବନ୍ତୁ ଯେ ନିଜେ ନିଜେ ଯିଏ ଯେତିକି ସହଯୋଗ କରିପାରିବେ ସେତିକି କରିବେ।
ସମସ୍ତ ଅତିଥିମାନେ, ମୋର ସହକର୍ମୀମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ବହୁ ମୂଲ୍ୟ ବକ୍ତବ୍ୟ ରଖିଛନ୍ତି, ଯେଉଁ ବକ୍ତବ୍ୟ କି ନିହାତି।